ମୁଁ ମୋର ଯାଇକିରି ମଦର ଟେରେସାଙ୍କ ପାଖେ ତାଙ୍କୁ ଡାକିଥିଲି ମୁଁ 67 ମସିହାରେ ଯାଆଁଳା ହାରାହାରି 500 କୋଟି ଟଙ୍କାରେ ଗୋଟେ ଲେପର୍ସ ହସ୍ପିଟାଲ କରାହେଇଛି ଯାଆଁଳାରେ, 100 ଏକର ଜମିରେ। ମଦର ଟେରେସା ତାଙ୍କୁ ଗୁରୁ ହିସାବରେ ଗ୍ରହଣ କରି ସେବା କାମ ମୁଁ ଆରମ୍ଭ କରିଥିଲି। ତାଙ୍କୁ ନିଜେ ଡାକିଥିଲି, ସେ ଆସିଥିଲେ। ରାଧାନାଥ ରଥ, ମଦର ଟେରେସା ଯାଆଁଳାରେ ଯାଇ ଶୁଭ ଦେଇ ଆମେ କାମ କରିଥିଲୁ। ସେ ହସ୍ପିଟାଲ ଚାଲିଛି। ଏବଂ ମୋର ଜଣେ ପରମ ଗୁରୁ, ବହୁ ବର୍ଷ ହେଲା ତାଙ୍କୁ ସମ୍ମାନ ଦେଇ ମୁଁ ଆସେ, ଅତି ବୟସ୍କ ହୋଇଯାଇଛନ୍ତି, ଦେବଦତ୍ତ ସାମନ୍ତସିଂହାର। ସକାଳୁ ତାଙ୍କ ଘରକୁ ଯାଇଥିଲି ଟିକେ ଆଶୀର୍ବାଦ ଆଣିବା ପାଇଁ। ସେ ଜଣେ ଅନେଷ୍ଟ ଶିକ୍ଷକ ଥିଲେ, ଇଏ ଆମ ସାମରେ ଇଂଲିଶ ପାଠ ପଢ଼ଉଥିଲେ, ବଞ୍ଚିଛନ୍ତି 113 ବର୍ଷ ହେଲାଣି। ତାଙ୍କୁ ଯାଇଥିଲି, ବହୁ ଛାତ୍ର ବି ଯାଇଥିଲେ ତାଙ୍କ ଘରକୁ। ଆମେ ଯାଇ ତାଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇ ଆସିଛୁ। ଆଜି ମହାନ ଦିବସ, ଡକ୍ଟର ରାଧାକୃଷ୍ଣନଙ୍କର ଜୀବନ ଜୟନ୍ତୀ ହେଉଛି ଆଜି। ତାଙ୍କରି ଜୟନ୍ତୀକି ସାରା ଭାରତବର୍ଷରେ ଗୁରୁ ଦିବସ ହିସାବରେ ଆମେ ପାଳନ କରିଥାଉ। ସେ ଜଣେ ଗୁରୁ ଥିଲେ, ପ୍ରଫେସର ଥିଲେ, ଜଣେ ଉଚ୍ଚ କୋଟିର ଥିଲେ, ଜଣେ ଭଲ ଯାହାକୁ କୁହାଯାଏ ଜ୍ଞାନୀ ଥିଲେ, ମାନୀ ଥିଲେ। ଭାରତ ରାଷ୍ଟ୍ର ରାଷ୍ଟ୍ରପତି ହିସାବରେ ତାଙ୍କ ସୁନାମ ପୃଥିବୀରେ ବଢ଼ିଥିଲା ଡକ୍ଟର ରାଧାକୃଷ୍ଣନ। ତାଙ୍କରି ଜୟନ୍ତୀ ଆଜି ଗୁରୁ ଦିବସ। ଆସନ୍ତୁ ସମସ୍ତେ ଗୁରୁମାନଙ୍କୁ ସମ୍ମାନ ଦେବା, ଗୁରୁ ମାଆମାନଙ୍କୁ ସମ୍ମାନ ଦେବା, ଗୁରୁଜୀମାନଙ୍କୁ ସମ୍ମାନ ଦେବା। ଆମେ ଯଦି ଅନ୍ୟକୁ ସମ୍ମାନ ଦେବା ତାହେଲେ ଆମକୁ ସମ୍ମାନ ଦେବେ। ଆଜି ଆମର କଲଚର ମିନିଷ୍ଟର କ'ଣ ତାଙ୍କ ନାଁ? ଆରେ କଲଚର ମିନିଷ୍ଟରଙ୍କ ନାଁ କ'ଣଟି ଟିକେ ଭୁଲି ଯାଇଛି। ସୂର୍ଯ୍ୟବଂଶୀ। ଆଜି ସକାଳୁ ମୋତେ ଗୁରୁ ହିସାବରେ ସେ କୁଣ୍ଢେଇଲେ, ମୁଁ ଶିଷ୍ୟ ହିସାବରେ ମଧ୍ୟ ତାକୁ କୁଣ୍ଢେଇଛି।